ସୁନ୍ଦରଗଡ଼ ଜାମକାଣୀ ଅଞ୍ଚଳରେ ବେଦାନ୍ତ କରୁଛି ବେଆଇନ କୋଇଲା ଖନନ। ଜନବସତିର ଅତି ନିକଟରେ କମ୍ପାନୀ କୋଇଲା ଖନନ କରୁଥିବାରୁ ସେଠିକା ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏଥିପାଇଁ କମ୍ପାନୀ ପାଖରେ ପରିବେଶ ମଞ୍ଜୁରୀ ନଥିବା ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ବିଜୟ ଆହୁରି ମଧ୍ୟ କହିଛନ୍ତି, 2013 ନୂଆ ନିୟମ ଅନୁଯାୟୀ ମିଳିଥିବା ଅନୁମତିର 5 ବର୍ଷ ଭିତରେ ଫିଜିକାଲ ପୋଜିସନ ନିଆଯାଇ ନଥିଲେ ପୁଣି ଥରେ ନୂଆ କରି ପ୍ରକ୍ରିୟା ଅନୁସରଣ ହେବା କଥା।
ଆଜି ଏକ ନିର୍ଦ୍ଦିଷ୍ଟ ବିଷୟରେ ଆମେ
ଲୋକ ବିପଦସଙ୍କୁଳ ଅବସ୍ଥାରେ ରହୁଛନ୍ତି, ଏଥିପାଇଁ ଗ୍ରାମ ସଭା ହୋଇନି କି ପୁନର୍ବାସ ନେଇ କୌଣସି କାର୍ଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବିଜୟ।
ଆଲୋଚନା କରିବା। ମୁଁ କିଛି ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲାର ଟ୍ରାନ୍ସପୋର୍ଟେସନଟାକୁ ବନ୍ଦ କରିକି ଟ୍ରେନରେ କରିବା କଥା।
ତୁରନ୍ତ ସେଠାରୁ କୋଇଲା ଉତ୍ତୋଳନ ବନ୍ଦ ନ କଲେ କଂଗ୍ରେସ ଆଇନର ଆଶ୍ରୟ ନେବ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ବିଜୟ ପଟ୍ଟନାୟକଙ୍କ
ସେବେ ଏଇ ଯୋଉ ଭିଲେଜେସରେ ଗ୍ରାମସଭା ହେଇକି ଆପ୍ରୁଭାଲ ହେଇକି ହେଲା କି?
ପ୍ରତିକ୍ରିୟା ଉପରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି।
ନିୟମରେ ଅଛି ଯେ ଯଦି ସେଟାର ଏନଭାୟରନମେଣ୍ଟ କ୍ଲିୟରାନ୍ସ ନାହିଁ, ତାହେଲେ ପୁଣି ଥରେ ଏନଭାୟରନମେଣ୍ଟ କ୍ଲିୟରାନ୍ସ ନେବା କଥା ବେଦାନ୍ତ କମ୍ପାନୀ। ଯଦି ଏନଭାୟରନମେଣ୍ଟ କ୍ଲିୟରାନ୍ସ ଅଛି, ତାହେଲେ ତାର ଯାହା କଣ୍ଡିସନ୍ ଅଛି ତାହାକୁ ଫୁଲଫିଲ୍ କରିବା ଦରକାର ବେଦାନ୍ତ କମ୍ପାନୀ। ଆଉ ଯଦି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇନାହିଁ ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ସେଠି ରହିଛନ୍ତି, ତାହେଲେ ପୁଣି ଥରେ ନୂଆ ଆକ୍ଟ ଅନୁସାରେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବା ଉଚିତ। ଏ ସମସ୍ତ ହେଉଛି ଆଇନର ଉଲ୍ଲଙ୍ଘନ ଏବଂ ବେଦାନ୍ତ କମ୍ପାନୀ କିଭଳି ଭାବରେ ତାକୁ ବର୍ତ୍ତମାନ ମଧ୍ୟ କୋଇଲା ଉତ୍ତୋଳନ କରୁଛି, ସେଇଟା ହେଉଛି ପ୍ରଶ୍ନର ବିଷୟ। ଏହି ପ୍ରଶ୍ନ ମୁଁ ସରକାରଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ଏ ବିଷୟରେ ମୁଁ ସରକାରଙ୍କୁ ଗୋଟେ ପତ୍ର ମଧ୍ୟ ଲେଖିବି ଏବଂ ଯଦି ସରକାର ଯାହା ତୁରନ୍ତ ପଦକ୍ଷେପ ନେଇକରି କୋଇଲା ଉତ୍ତୋଳନ ବନ୍ଦ ନ କରନ୍ତି, ତାହେଲେ ତାକୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛେଇବୁ ନାହିଁ।
ସିଏ ଆଗ ସ୍ପଷ୍ଟ କରନ୍ତୁ ବିଜୟ ବାବୁ ଯେ ସିଏ ବିଜେପିର ମୁଖପାତ୍ର ନା କଂଗ୍ରେସର ମୁଖପାତ୍ର, ତାପରେ ମୁଁ ଉତ୍ତର ଦେବି।